ତା ମୁଣ୍ଡରେ ଚଡ଼କ ପଡ଼ିବ। ନାଲି ବତି ଜଳିଲେ ଯେମିତି ଗାଡି ଉପରେ ରାସ୍ତା ଫ୍ରି, ନାଲି କନା ଗଲେ ତ ନାଗକୁଳ ମଲେ। କହିଲେ କା ଦୁଆରେ ଥୁଆ ହବ କେଜାଣି କନା ଖଣ୍ଡକ? ସେଦିନ ଥୁଆ ହେଇଛି। ଗୋଟାଏ ମା ଧରିଛି କପଡ଼ା ଖଣ୍ଡକ, ଆଉ ପୁଅ କେହି ନାହିଁ। ଦି ଚାରିଟା ଥାନ୍ତେ ହଁ ଗୋଟାକୁ ଦେଇ ଦିଅନ୍ତା। ଗୋଟିଏ ବୋଲି ପୁଅ, ଦ୍ୱିତୀୟ ପୁଅ କେହି ନାହାନ୍ତି। ଆଶ୍ଚର୍ଯ୍ୟ, ମୋ ପାଳି ଆଜି କରିବି କଣ? ମାର ହୃଦୟ। ଏ ସମାଜରେ ଆପଣ ଯେତେ କଥା କରନ୍ତୁ, ତ୍ୟାଗର ପ୍ରତୀକ ଯଦି କିଏ ସେ ଅଛି ସେ ମା। ଆଉ ଜଗତରେ ସେ ମୂଲ୍ୟ କେହି ବୁଝିପାରିବେନି, ବାପା ବୁଝିପାରିବନି, ମା ବୁଝିବ। ଆଉ ସୃଷ୍ଟିରେ ଯାହାର ମା ଅଛି ତାର ଦୁନିଆରେ ସବୁ ଅଛି। ଯୋଉଦିନ ମା ହଜିଗଲା ଆପଣ ଜାଣିବେ ସବୁ ସରିଗଲା। ସେଦିନ ନାଗ ମା ବସି କାନ୍ଦୁଛି, ଗୋଟାଏ ବୋଲି ପୁଅ, ସହିବି କେମିତି? ଜୀବନରେ ସବୁ ଦୁଃଖ ସହି ହବ, କିନ୍ତୁ ପୁତ୍ର କଷ୍ଟ ସହି ହବନି। କେ କାନ୍ଦିବ ଦିନ ଇଏ ଦଶରେ କୁମାର, କେ କାନ୍ଦି ମାତା ଗର୍ଭ ଧାରୀ ସେ ତ ମରିବା। ନାଥ ସାହିତ୍ୟ ଚିକା ଗୋବିନ୍ଦ ଚନ୍ଦ୍ର ପ୍ରାଚୀନ ପରମ୍ପରାକୁ ମନେ ପକେଇ ଦେବାକୁ ପାଲାକାର ହିସାବରେ ଦି ପଦ ସେଦିନ କହୁଛି, କିଏ 10 ଦିନ କାନ୍ଦିବ, କିଏ 12 ଦିନ କାନ୍ଦିବ, କିଏ ଶୁଣୁ ଶୁଣୁ କାନ୍ଦିବ, କିଏ ଆହା କହିଦବ, କିନ୍ତୁ ଜନ୍ମ ଜନ୍ମାନ୍ତର ପାଇଁ ଜଣକ ଆଖିରୁ ଲୁହ ବହିବ, ସେ ହଉଛି ମା। ଜୀବନରେ ସବୁ ସହିପାରିବ ମା, ପୁତ୍ର କଷ୍ଟ ସହିପାରିବନି। ପୁଅଟି ବଞ୍ଚିଛି, ମା ଯଦି ତା ଆଖି ଆଗରେ ମରିଯାଏ ଚଳିବ, କିନ୍ତୁ ମା ବଞ୍ଚିଛି ଯଦି ତା ଆଖି ଆଗରେ ପୁଅ ମରିଯାଏ ସେ କଥା ସହି ହବନି। ପୃଥିବୀରେ କେହି ମା ସହିପାରିବନି। କପଡ଼ା ଖଣ୍ଡକ ଥୁଆ ହେଇଛି, ମା କହୁଛି ମୁଁ ଯିବି ଧନ, ତୁ ଥା। ପୁଅ କହୁଛି ନାଇଁ ମା, ଛୁଆଟିଏ ଜନ୍ମ କରେ ମା କାହିଁକି ଶେଷ ଜୀବନରେ ତା ଭରସା ହେବାକୁ, ତତେ ଅନ୍ଧାର ଭିତରକୁ ପେଲି ଦେଇ ମୁଁ କି ସୁଖ ପାଇବି? କପଡ଼ା ଖଣ୍ଡକ ମୁଁ ନଉଛି, ମା ତୁ ରହିଯା। କୋଉ ମା ଚାହିଁବ ମୋ ପୁଅ ଯାଉ ବୋଲି? ସୃଷ୍ଟିରେ କେହି ମା ଚାହିଁନି।